ଆଜି ନବରଙ୍ଗପୁରବାସୀ ଏବଂ ରାୟଗଡ଼ାବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆମ ପାଇଁ ନବରଙ୍ଗପୁର ପାଇଁ 200 ବେଡେଡ଼ ଏକ୍ସଟେନସନ୍ କରାଗଲା ହସ୍ପିଟାଲ ବେଡ୍ ଏବଂ 200 ବେଡେଡ଼ ଗୋଟିଏ ନୂଆ ହସ୍ପିଟାଲ ବିଲ୍ଡିଂ ନବରଙ୍ଗପୁର ପାଇଁ କରାଗଲା ଏବଂ ଗୋଟେ ଆଟେଣ୍ଡାଣ୍ଟ ରେଷ୍ଟ ସେଡ୍ ଏବଂ ଆମ୍ବୁଲାନ୍ସ ଆମର 3ଟା ଏବଂ ମହାପ୍ରୟାଣ 3ଟା କରାଗଲା ନବରଙ୍ଗପୁର ପାଇଁ। ଏବଂ ରାୟଗଡ଼ା ପାଇଁ ଆମର ଗୋଟିଏ ୱାଟର ସପ୍ଲାଇ ସ୍କିମ୍ ଏବଂ କାଶୀପୁର ସିଏସ୍ସିର ଅପଗ୍ରେଡେସନ୍ କରାଗଲା ଏବଂ 4ଟା ଆମ୍ବୁଲାନ୍ସ, ଗୋଟିଏ ମହାପ୍ରୟାଣ ଗାଡ଼ି କରାଗଲା। ଏବଂ ବିଶେଷ କରି ରାୟଗଡ଼ା ଜନସାଧାରଣଙ୍କ ତରଫରୁ ରାୟଗଡ଼ା ହସ୍ପିଟାଲ ପାଇଁ ଆଉ ଅଧିକ 100 ବେଡେଡ଼ ଗୋଟିଏ ନୂତନ ହସ୍ପିଟାଲ ପାଇଁ, ବେଡ୍ ସହିତ ହସ୍ପିଟାଲ ବିଲ୍ଡିଂ ପାଇଁ ଆମେ ଅଞ୍ଚଳବାସୀଙ୍କ ତରଫରୁ, ରାୟଗଡ଼ାବାସୀଙ୍କ ତରଫରୁ ଦାବି ରଖୁଛୁ ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ 100 ବେଡ୍ ହସ୍ପିଟାଲ ରାୟଗଡ଼ା ପାଇଁ ଜନସାଧାରଣ ପାଇଁ ଘୋଷଣା କରିବା ପାଇଁ ଆଜି ଅନୁରୋଧ ରଖୁଛୁ। ଆଜି ଜନସାଧାରଣଙ୍କ ସହିତ ଆମର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ମାନ୍ୟବର ସାଂସଦ ରମେଶ ମାଝୀ, ମାନ୍ୟବର ବିଧାୟକ ଆମର ମନୋହର ରାନ୍ଧାରୀ, ମାନ୍ୟବର ବିଧାୟକ ପ୍ରକାଶ ମାଝୀ ଏବଂ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଗୁଣୁପୁରର ମାନ୍ୟବର ବିଧାୟକ ରଘୁମଣି ଗମାଙ୍ଗ ଏବଂ ଆମର ଜିଲ୍ଲା ପରିଷଦର ମାନ୍ୟବର ସଭାପତି, ଜିଲ୍ଲା ପରିଷଦର ସମ୍ମାନସ୍ପଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର ଆମର ଉପଦେଷ୍ଟା ସୁଧୀର ଦାସ ଏବଂ ଆମର ଅନ୍ୟାନ୍ୟ ବହୁ ନେତୃମଣ୍ଡଳୀ ଜିଲ୍ଲାର ଆଜି ଉପସ୍ଥିତ ଅଛନ୍ତି। ମୁଁ ରାୟଗଡ଼ାବାସୀ ଏବଂ ନବରଙ୍ଗପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।